ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ତ ଆଜି ଏଇଟା ସକାଳୁ ସକାଳୁ ଆମେ ପାର୍କ ପଳେଇଥିଲୁ ଏମିତି ଚାଲିବା ପାଇଁ। ସକାଳୁ ବେଶୀ କିଛି ରୋଷେଇ ନଥିଲା, ତ ସେ ନବେନି କହିଲେ ଖାଇବା, ତ ସେଥିପାଇଁ ଆମେ ସକାଳୁ ଇଚ୍ଛା ହେଲା ଚାଲିବାକୁ ପଳେଇଥିଲୁ। ତ ଆଜିର ବ୍ଲଗ୍ ପାର୍କରୁ ହିଁ ଆରମ୍ଭ ହେଉଛି। ଚାଲୁ ଚାଲିବା। ସକାଳୁ ଆମେ ଆସିଛୁ morning walk.
Good morning.
Everyone.
Good morning.
Good morning. ଏଠି ଚାଲିଛି ପ୍ରାକ୍ଟିସ୍, ଏକ୍ସରସାଇଜ ପ୍ରାକ୍ଟିସ୍। ପାଉଁଶିଆ ପାଉଁଶିଆ ଦେଖାଯାଉଛି କିନ୍ତୁ। Hello, hello, hello. ଏଠି କେତେ ସୁନ୍ଦର ଲାଗୁଛି ଦେଖ। ଛୁଆ ବି ଯାଇ କରୁଛନ୍ତି। ଆମେ ଚାଲ। ସୂର୍ଯ୍ୟ ନମସ୍କାର କରୁଛନ୍ତି କି? ହଁ, ସୂର୍ଯ୍ୟ ନମସ୍କାର ବା କରୁଛନ୍ତି। ଚାଲ ଆମେ ଯୋଗ ଦେବା।
କରିବା।
ଏଟା ଯାଉଛି ଦେଖ, ରକେଟ ରକେଟ। କୁଆଡ଼େ ଯାଉଛୁ? ଯାଉଛ ତମେ? ଲୋକଟା ଅନଉଛି। ସାର୍ଟଟା ତଳକୁ ଖସ। ତ ବାସ୍, ପାର୍କରୁ ଆସିଲା ପରେ ଘରେ ଆସିକି ପହଞ୍ଚିଗଲୁ। ରାସ୍ତାରୁ ଦହି ନେଇକି ଆସିଥିଲୁ ଦହି ବୁନ୍ଦି ବନେଇବା ପାଇଁ। ଆଉ ଆଜି ସକାଳୁ ପାର୍କ ବୁଲିବା, ତ ରୋଷେଇ କରିବା ପାଇଁ ଟାଇମ୍ ହେଲାନି, ତ ବାଟରୁ ଆମେ ଇଟଲି ବି ନେଇ ଆସିଥିଲୁ। ତ ମୁଁ ଏଠି ଦହିକି ଫାଷ୍ଟ ଦହି ବୁନ୍ଦି ପାଇଁ ଦହିକି ଭଲସେ ଫେଣ୍ଟି ଦେଲି। ତାପରେ ଏଠିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଲୁଣ ଏସବୁ ପକାଇକି ତାକୁ ବିଟ ଲୁଣ ବି ପକାଇବା ଆଉ ଲୁଣ ବି ପକାଇଲି। ବାସ୍, ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଆଉ ଧନିଆ ପତ୍ର ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ପକାଇଦେବେ। କିନ୍ତୁ ଆମ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ସେ ଖାଲି ବୁନ୍ଦି ଏଠି ଆଣିଥିଲି। ତ ବାସ୍, ୟାକୁ ମିକ୍ସ କରିଦେବେ, ହେଇଯିବ ଦହି ବୁନ୍ଦି।
हाँ। आज आ रहा है क्या तुम्हारा टेस्टिंग वाला?
ତାପରେ ଟାଇମ୍ ହେଲାଣି 12ଟା, ଯାଉଛି ରୋଷେଇ କରିବି। ତ ସକାଳେ ଆଜି ସେ ଭାତ ନେଇନଥିଲେ, ତ ମୁଁ ତାଙ୍କ ପାଇଁ ଦଲିଆ ବନେଇଥିଲି ଆଉ ଦହି ବୁନ୍ଦି ଦେଖେଇଥିଲି, ଦହି ବୁନ୍ଦି ବନେଇଥିଲି, ସେ ନେଇଯାଇଥିଲେ। ଆଉ ମୁଁ ଭାତ ପଖାଳ କରିଦେଇଛି। ଆଉ ଯେବେ ଆଳୁ ଭାଜିବି ଆଉ ପାଳଙ୍ଗ ଶାଗ ଭଜା ହେବ, ବାସ୍, ଆଉ କିଛି ନାହିଁ।
ସରିଗଲା ମୋର ରୋଷେଇ। ରୋଷେଇ ତ ସରିନଥିଲା, ଖାଲି ଶାଗ ଭାଜିଲି, ଆଳୁ ଭାଜିଲି। ପଖାଳ ଖାଇମୁ ଆଜି। ପାଳଙ୍ଗ ଶାଗ ଭଜା, ଆଳୁ ଭଜା, ଇଏ ଦହି ବୁନ୍ଦି, ବାସ୍ ଖାଇମୁ ଏବେ। ତାପରେ ଦେଖିବା ସନ୍ଧ୍ୟାବେଳେ। ବାହାର ଦେଖେଇଦେବା। ଏଠି ମସ୍ତ ଲାଗୁଛି। ଏଇଟା ବ୍ଲଗ୍ରେ ଆଡ଼୍ କରିଦେବି।
ଆମ ଗାଲୁ ଖାଉଛି ବର୍ଗର, ଦେଖି ଦେଖନ୍ତୁ। ଭଲ ସାଲାଡ଼ ତ ମୁଁ ଯେମିତି ବନେଇଲି ସ୍ୟାଣ୍ଡୱିଚ୍। ଯେ ଆମର ଯାହା ଥିଲା। ଗୋଟେ ଦିଟା କ୍ଲିପ୍ ଭଲ ଭଲ ପଳେଇ ଆସିବ। ଗୋଟେ ଦିଟା କ୍ଲିପ୍ ଭଲ ପଳେଇ ଆସିବ।
ତ ଆସିକି ପହଞ୍ଚିଗଲୁ, ଯାଉଛୁ। ଆମ ଗାଲୁ ପଳେଇଲେଣି, ତାଙ୍କର ଆଜି କାହାର ଗୋଟେ ବାର୍ଥଡେ ପାର୍ଟି ଅଛି। ମୁଁ ଧରିକି ଆସିଛି କ୍ଷୀର, ଖାଇକି ଆସିଲୁ। ଦେଖିବା ବୋଉଙ୍କ ପାଇଁ କ'ଣ କରିବା। ଯିବା। ବାସ୍, ତ ବାସ୍ କ୍ଷୀର ଦେଇକି ଆସିଲୁ। ସେ ତାଙ୍କର ବାର୍ଥଡେ ପାର୍ଟି ଥିଲା, ପଳେଇଲେ। ତ ମୁଁ ଆସିଲା ପରେ ମୁଁ ରୁଟି ବନେଇଦେଲି ଆଉ ତରକାରୀ ଅଟା ଚକଟି ଦେଇଥିଲେ ବୋଉ, ତ ରୁଟି ତରକାରୀ କରିଦେଲି। ବାସ୍, ଆମର ରାତିର ଖାଇବା ହେଇଗଲା। ତ ବାସ୍, ଏଇଠୁ ଆମର ବ୍ଲଗ୍ ଏଣ୍ଡ କରୁଛି। ବାସ୍, ଯଦି ବ୍ଲଗ୍ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.